ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ପୁରୀ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଲୋଡ଼ିଥିଲୁ। ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଥିବାରୁ ମୁଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆମ ସହିତ ଅଛନ୍ତି ପୁରୀ ନିମାପଡ଼ା ବ୍ୟାଙ୍କର ଡାଇରେକ୍ଟର ଭଗବାନ ନାୟକ ମହୋଦୟ ଏବଂ ଆମ ସହିତ ଅଛନ୍ତି ବ୍ରହ୍ମଗିରି ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ ମହୋଦୟ ଏବଂ ଆମର ଡବଲ ଇଞ୍ଜିନ ସରକାର ଆସିଲା, ସେତେବେଳେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଥିଲେ, ଆମେ ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ସଂଗ୍ରହ କରିବୁ। ଏବଂ ଗଲା ସାଧାରଣ ନିର୍ବାଚନ ସମୟରେ 21ଟି ମ୍ୟାନିଫେଷ୍ଟୋ ଓଡ଼ିଶା ଜନସାଧାରଣଙ୍କ ପାଖରେ ଭାରତୀୟ ଜନତା ପାର୍ଟି ରଖିଥିଲେ ଏବଂ ତାଙ୍କର ପ୍ରମୁଖ ଭାବରେ ରଖିଥିଲେ ଯେ ଆମେ ଏମଏସପି ସହିତ ଇନପୁଟ ସବସିଡି ଦେଇକି 3100 ଟଙ୍କାରେ ଧାନ କିଣିବୁ। ଆପଣମାନେ ଜାଣିଛନ୍ତି, ଧାନ ସଂଗ୍ରହ ଅବ୍ୟବସ୍ଥା ନେଇ ବାରମ୍ବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏଥିପାଇଁ ବହୁ ଦିନ ଧରିକି ଅଚଳ ଥିଲା ଏବଂ ମୁଁ ଅନୁଭବ କଲି ଯେ ପୁରୀ ଜିଲ୍ଲାର ଧାନ ସଂଗ୍ରହ ବ୍ୟବସ୍ଥା ନେଇ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟେ ରବି ଯାଇଛି, ଏବେ ଗୋଟେ ଖରିଫ ଗଲା ଏବଂ ଗୋଟେ ରବି ଆସିଲା। ଏ ସମ୍ପର୍କରେ ଆମର ଗଣମାଧ୍ୟମ ଏବଂ ଆମର ଯୋଉ ସୋସିଆଲ ମିଡିଆ ଯୋଉ ଅଛି ବର୍ତ୍ତମାନ ଗଣମାଧ୍ୟମ, ଏ ସମସ୍ୟାଟିକି, ପୁରୀ ଜିଲ୍ଲାର ଚାଷୀ କୂଳର ସମସ୍ୟାକୁ ବାରମ୍ବାର ଉପସ୍ଥାପନ କରୁଛନ୍ତି। ମୁଁ ଜାଣେ ନା, ପୁରୀ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କର ଟିମ୍, ସମବାୟ ବିଭାଗ, ବିଆରସିଏସ୍, ଏଆରସିଏସ୍ ଏବଂ ଯୋଗାଣ ବିଭାଗର ଆମର ସିଏସ୍ଓ ଏବଂ ଆମର ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି ଖାଦ୍ୟ ଯୋଗାଣ ବିଭାଗର ଏବଂ ସମବାୟ ବିଭାଗର, ଏବଂ ବିଶେଷ କରି ଯେହେତୁ ଚାଷୀ ପଞ୍ଜୀକରଣ କଥା ଅଛି, 2024-25ର ଯୋଉ ବଳକା ଚାଉଳ ରହିଛି ପୁରୀର ମିଲର ମାନଙ୍କ ପାଖରେ, ହାରାହାରି ରବିର 4 ଲକ୍ଷ କୁଇଣ୍ଟାଲ, ଖରିଫର 1 ଲକ୍ଷ କୁଇଣ୍ଟାଲ, ସେଟା କେମିତି ଇଭାକୁଏଟ ହବ, ଷ୍ଟେଟ ପୁଲକୁ ଯିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ଯୋଉ ହଜାର ହଜାର କୁଇଣ୍ଟାଲ ଖରିଫର ବିଭିନ୍ନ ମଣ୍ଡିରେ ପଡ଼ିକି ରହିଛି, ତାକୁ ସେ ଟୋକନ କିଭଳି ଭାବରେ ଲାପ୍ସ କରିବନି, ତାକୁ ଭାଲିଡେଟ କରିକି, ଯଦିଓ କହୁଛ ମାର୍ଚ୍ଚ 30 ପର୍ଯ୍ୟନ୍ତ ଆମେ ସଂଗ୍ରହ କରିବୁ, ତମେ ପ୍ରଥମେ ଇନସ୍ୟୁର କର ସେ 4 ଲକ୍ଷ କୁଇଣ୍ଟାଲ ଯୋଉ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଯୋଉ ଧରିକି ବସିଛନ୍ତି, କାଲି ଅବଧି ପୁରିବ, କିନ୍ତୁ ଏପର୍ଯ୍ୟନ୍ତ 68ଟି ସେଣ୍ଟର ଖୋଲା ଯାଇଛି, ଅନ୍ୟ ସେଣ୍ଟର ଖୋଲା ଯାଇ ନାହିଁ କିମ୍ବା ତାଙ୍କଠୁ କୌଣସି ଚାଷୀମାନଙ୍କଠୁ କୌଣସି କାଗଜପତ୍ର ସଂଗ୍ରହ କରାଯାଇ ନାହିଁ। ଏବଂ ମୁଁ ଆଉ ଗୋଟିଏ ତଥ୍ୟ ଦଉଛି, ଚଳିତ ଖରିଫ 2025-26 ଖରିଫ ପୁରୀ ଜିଲ୍ଲାର ଟାର୍ଗେଟ ଥିଲା 19 ଲକ୍ଷ କୁଇଣ୍ଟାଲ। ଏଇଟା ଆପଣମାନେ ବାରମ୍ବାର ଗଣମାଧ୍ୟମ ଏବଂ ଖବରକାଗଜ ଦେଖାଉଛନ୍ତି। ଆଜି ସୁଦ୍ଧା ସଂଗ୍ରହ ହେଇଛି 16 ଲକ୍ଷ କୁଇଣ୍ଟାଲ 68 ହଜାର ଆଜି ସୁଦ୍ଧା। ଏବଂ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି 19 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ। ଆମେ ଏ କଥା କହିଛୁ, ତୁରନ୍ତ ଜିଲ୍ଲାପାଳ ଏଇ ସବୁ କଥାକୁ ଟିକେ ଷ୍ଟପକୁ ଆଣନ୍ତୁ। ରାତି 12ଟା ବେଳେ ବ୍ରହ୍ମଗିରିର ଚାଷୀମାନଙ୍କୁ କହିଦିଆଗଲା ଯେ ଆମେ ଆଉ ଧାନ ଉଠେଇବୁନୁ। ଯେତିକି ଟାର୍ଗେଟ ଦିଆଯାଇଥିଲା, ସେ ଟାର୍ଗେଟ ମଧ୍ୟ ଉଠିଲାନି।
38% ଚାଷୀ ଭ୍ୟାଲିଡ ଟୋକନ ଥାଇକି ମଧ୍ୟ ଧାନ ଦେଇପାରିଲେନି। ଡବଲ ଇଞ୍ଜିନ ସରକାରଙ୍କର ଓଡ଼ିଶା ପୁରୀ ଜିଲ୍ଲାର ଚାଷୀ କୂଳକୁ ଏଇ ଯୋଉ ଡବଲ ଧୋକା, ସେ ତ ଚାଷୀ ନିଶ୍ଚିତ ଭାବରେ ଦେବେ। କିନ୍ତୁ ମୋର ପ୍ରଶାସନକୁ ଦାବି ରହିବ, ଅନୁରୋଧ ରହିବ, ଚାଷୀଙ୍କ ସହିତ ଏ ଖେଳ ଖେଳନି। ତୁରନ୍ତ ଜିଲ୍ଲାପାଳ ଏ ବୈଠକ ଡାକନ୍ତୁ। ମୁଁ ଯୋଉ ଯୋଉ ତଥ୍ୟ ଦେଲି ତାକୁ ଟିକେ ପରୀକ୍ଷା କରନ୍ତୁ। ଓଡ଼ିଶାର ଫୁଡ ପଲିସି ଟିକେ ଦେଖନ୍ତୁ ଜିଲ୍ଲାପାଳ। 2 ବର୍ଷ ତଳୁ ଯୋଉ ସୋସାଇଟି ମାନେ ରେଜିଷ୍ଟ୍ରେସନ କରିଛନ୍ତି, ତମେ ତାଙ୍କୁ ଆଲାଉ କରୁନ ରେଜିଷ୍ଟ୍ରେସନ ଚାଷୀ ପଞ୍ଜୀକରଣରେ। 6 ମାସ ତଳେ ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କୁ ତମେ ଲାପଟପ୍ ଦେଇଛ। ପୁରୀ ଜିଲ୍ଲାରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ପ୍ରଶାସନିକ ଅଧିକାରୀ ମାନଙ୍କର ଏଇ ଯୋଉ ଷଡ଼ଯନ୍ତ୍ର, ମୁଁ ଆଶା କରୁଛି ଜିଲ୍ଲାପାଳକୁ ମୋର ଅନୁରୋଧ ରହିବ, ଦାବି ରହିବ, ତୁରନ୍ତ ଏ ବାବଦରେ ସେ ଉଚ୍ଚସ୍ତରୀୟ ବୈଠକ ଡାକି ଏ ସମସ୍ତ ଦାବି ଏବଂ ଯେଉଁ ଅଭିଯୋଗ ତାକୁ ତର୍ଜମା କରନ୍ତୁ, ପୁରୀ ଜିଲ୍ଲାର ଚାଷୀ କୂଳକୁ ଆଶ୍ୱସ୍ତ କରନ୍ତୁ।
ଆଜ୍ଞା, ଯୋଉ 4 ଲକ୍ଷ କୁଇଣ୍ଟାଲ ରବି 2024-25ରେ ମିଲରଙ୍କ ପାଖରେ ଅଛି, ତାର ଅବସ୍ଥା ଏବେ କେମିତି? ସେ ତ ଗଜା ହେଇଯିବଣି।
ଶୁଣନ୍ତୁ, ମୁଁ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହଉଥିଲି, ସପ୍ଲାଇ ବିଭାଗ ସହିତ କଥା ହେଇଛି, ସମବାୟ ବିଭାଗ ସହିତ କଥା ହେଇଛି, ମିଲରଙ୍କ ସହିତ ମଧ୍ୟ କଥା ହେଇଛି। ନା ପଚାରିଲି ସମସ୍ୟା କଣ, କାହିଁକି ଧାନ ଉଠେ ନା, ଆମେ ଆଉ ଚଳିତ ରବି ଧାନ ଉଠେଇ ପାରିବୁନୁ। କଣ ଅସୁବିଧା ହେଇଛି? ନା 2024-25ର ଏପର୍ଯ୍ୟନ୍ତ ରବି 4 ଲକ୍ଷ କୁଇଣ୍ଟାଲ ଆମ ପାଖରେ ପୁରୀ ଜିଲ୍ଲାର ସବୁ।